ସକାଳର ସମୟ ଏବେ 9ଟା ବାଜିଲା, ସେଥିଲାଗି ପୁରା ପଖାଳ କଂସା ବଢ଼ା ହେଲା। ପଖାଳକୁ ଅତି ଆନନ୍ଦରେ ଖାଇଦେଲି। ଖାଇସାରି ଖରାବେଳ ରୋଷେଇରେ ଲାଗି ପଡ଼ିଲି। ଯେହେତୁ ସୋମବାର ଥିଲା, ସେଥିଲାଗି ଅରୁଆ ଟିକେ ରନ୍ଧା ହେବ ପରା। ଜିରା ଛୁଙ୍କ ଦିଆ ଡାଲମା ସାଙ୍ଗକୁ ପୋଟଳ ଆଳୁ ଭଜା। ରୋଷେଇ ତ କରୁଥିଲି କରୁଥିଲି, ତାରି ଭିତରେ ଦେଖୁଥିଲି ମୋ ମୁହଁର ସୌନ୍ଦର୍ଯ୍ୟ ଠିକ୍ ଅଛି କି ନାହିଁ। ହଁ ମ, ଠିକ୍ଠାକ୍ ଅଛି। ରୋଷେଇବାସ ସରିଗଲା। ଶାଶୁମା ଇଆଡ଼େ ବାଢ଼ୁଥିଲେ ଖାଇବାକୁ। ବାପା ଭାଇଙ୍କୁ ଆମର ନିମନ୍ତ୍ରଣ ଥିଲା। ଯେହେତୁ ଆମ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠିକି ଯାଇଥିଲେ ଖାଇବାକୁ। ଖାଇକି ଆସିଲେ ତ ଆସିଥିଲେ, ସାଙ୍ଗରେ ଆଣିଥିଲେ ଗୋଟେ ବ୍ୟାଗ୍କୁ। ଆଲୋ ସାଙ୍ଗମାନେ, ବ୍ୟାଗ୍ ନଥିଲା ମ, ସେଥିରେ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ। ଯାହା ହଉ, ଆମେ ଶାଶୁ ବୋହୂ ଏତେବେଳେ ଯାଏଁ ଖାଇନଥିଲୁ। ଶାଶୁ ମା ବାଢ଼ିଦେଲେ, ଆମେ ମନ ଶାନ୍ତିରେ ଖାଇଦେଲୁ। ଓହୋ, କେତେ ଶାନ୍ତି ଲାଗିଲା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ମିଳିଲା ଖାଇବାକୁ। ଇଆଡ଼େ ବାହାରକୁ ଆସି ଦେଖେ ତ ପାଗ ଟିକେ ଶୁଖିଲା କରିଛି। ସଫାସଫି କରି ଶୁଖେଇଦେଲି। ଯେହେତୁ 20-25 ଦିନ ହେଲା ବର୍ଷା ହେଉଛି, କିଛି ଶୁଖି ପାରିନଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ମା ଶାରଳା, ଟାଟା, ବାଏ।